Hi friends, welcome back to my channel. ତ ଆମେ ଆଜି ଯାଉଛୁ ନୟାଗଡ଼, ଯେଉଁଟା ନୂଆ ରାମ ମନ୍ଦିର 22 ତାରିଖ ଦିନ ହେଇଥିଲା ଉଦ୍ଘାଟନ। ଆମେ ସେଇଠି ଯାଉଛୁ ବୁଲିବାକୁ। ଆମ ସହିତ ଯୋଡ଼ି ଅଛନ୍ତି ଆମ କର୍ପୋରେଟର ଖୁଡ଼ି ପଦ୍ମଜା ପ୍ରିୟସିଂ ଜେନା, ଆପଣ ସମସ୍ତେ ଜାଣିଥିବେ। ଆଉ ଅମଲାଦା, ବିଷ୍ଣୁ, ପୁପୁନ ଯାଉଛି, ଆଉ ଆମର କାବ୍ୟା ହାଇ କରିଦେ, ଆଉ ପିକଦା ଯାଉଛନ୍ତି, ଆଉ ପଫା ଯାଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା। ଗାଡ଼ି ଆମର ରେଡ଼ି ହେଇଗଲାଣି। ଗଦା ବି ଯାଉଛି ଏଠି। ଗଦା, ହାଇ କରେ।
ଘୁଙ୍ଗୁର ଆଇଲେ।
ଚାଲ, ଆମ ଦୁଇଟା ଗାଡ଼ି ହେଉଛି, ଗୋଟେ ହେଉଛି ଜିପ୍ ଆଉ ଗୋଟେ ହେଉଛି ବ୍ରେଜା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30 ପାଖାପାଖି ହେଇଯିବଣି। ବର୍ତ୍ତମାନ ବାହାରିଯିବ, ଚାଲନ୍ତୁ, ଆଉ ଲେଟ୍ ନ କରିକି ଦେଖା ହେବ ବାଟରେ। ତ ଫାଇନାଲି ଆମେ ବାହାରିଗଲୁ ବର୍ତ୍ତମାନ। ପୁପୁନ ଚଲାଉଛି। ଏଇଟା ଆମର ଗଦା ଅଙ୍କଲ ଏଇଠି ବସିଛନ୍ତି। ଚାଲ, let's go. Finally ଆମେ ପହଞ୍ଚିଗଲୁ ରାମ ମନ୍ଦିର। ଘାଟି ଚଢ଼ିଲୁ। ଛୋଟିଆ ଘାଟିଟା ନା?
ବିରାଟ ଘାଟି।
ବଡ଼ ଗାଡ଼ି।
ଆଉ
ଏଇଠି ଏତିକି ମନ୍ଦିରଟା ଦେଖ।
ବହୁତ ପାର୍କିଂ ଅଛି ନା। ଚାଲ ଚାଲ, ମାଡ଼ି ଚାଲ। ମୋବାଇଲ ବା ଷ୍ଟେଡି ମତେ ଏଇ ଫିଚର୍ସଟା ଅଛି। ଓ ଗାଡ଼ିଟା ଚଲାଉଛୁ ଆମେ। ଅମଲାଦା ବସୁଛନ୍ତି ଆଗରେ।
ହଁ, ମୁଁ ନିଜେ ବଇଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଦେଖେଇ ଦେଉଛୁ ଦର୍ଶନ। ଜୟ ଶ୍ରୀରାମ। ଗାଡ଼ି ଭାଇ କେତେ ଅଛି ଦେଖିଦେଉଛି, ଦେଖନ୍ତୁ। ବହୁତ ସାରା ଲୋକ ବି ବହୁତ ଅଛନ୍ତି ନା?
ହଁ, ବହୁତ।
ତ ଘାଟିରେ ଆକ୍ଚୁଆଲି ବହୁତ କେୟାରଫୁଲି ଆଣିବାକୁ ପଡ଼ିବ ଭାଇ। ପୁରା ଲଙ୍ଗ, ମାନେ ପୁରା ମାନେ ଏମିତି ସିଧା ଘାଟି ଭାଇ, ପୁରା ସିଧା ଘାଟି ଭାଇ। ଚଢ଼ିଲା ଗୋଟେ ଯେଉଁମାନେ ନୂଆ ଚଲାଉଥିବେ ସେ ଆସିପାରିବେ ପ୍ରାୟ। ଯେଉଁମାନେ ପ୍ରଫେସନାଲ୍ ସେମାନେ ହିଁ ଗାଡ଼ି ନେଇକି ଆସନ୍ତୁ। ଆଉ ଗାଡ଼ି ବି ବହୁତ ସାରା ପାର୍କିଂ ହେଇଛି, ଦେଖନ୍ତୁ। ମନ୍ଦିର ଦେଖେଇ ଦେଉଛି। କମଲାଦା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ, ବର୍ତ୍ତମାନ ଉପରକୁ ଯିବା। ଉପରୁ କେମିତି ଦେଖାଯାଉଛି?
ମୁଁ ସେ ତୁ ସତରେ ମୋର
ସନସେଟଟା ଟାଇମ୍ ଦେଖିଲେ ବଢ଼ିଆ ଲାଗୁଛି।
ଆମେ ଠିକ ଟାଇମରେ ଆସିଯିବୁ କହି ନା।
ଆଉ ବଢ଼ିଆ ଲାଗୁନି? ଦେଖୁନୁ ଭିଡ଼ିଓରେ, କ୍ୟାମେରା ବଢ଼ିଆ ଆସୁନି?
ଜଲ୍ଦି ଯାଇଥିଲେ କଣ ହେଇଥାନ୍ତା? କିଛି ନାହିଁ, ମର୍ମାହତ।
ଭାଇ, ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ ତ ତଳ। ବହୁତ ସୁନ୍ଦର ଜାଗା ଆଉ ବଢ଼ିଆ ହେଇଛି। ମନ୍ଦିରର ପଛପଟେ ଏଇଟା ନା? ସବୁ ବୁଲିଯା। ଉପରୁ ଦେଖିଲୁନି କେମିତି ଦେଖାଯାଉଛି ପୁରା। ସେପଟେ ବି କ'ଣ ହେଉଛି ପାର୍କିଂ ପାଇଁ ବୋଧେ ଦାଦା? ସେପଟେ ପାର୍କିଂ ପାଇଁ ତିଆରି ଚାଲିଛି। ପାର୍କିଂ ପାଇଁ ସେଇଟା ହେଉଛି ବୋଧେ ନା? ସେ ଏରିଆଟା ପାର୍କିଂ ପାଇଁ ହେଉଛି। ହଁ, ଏଇ ରାମଙ୍କ ମନ୍ଦିର। ହଁ।
ଗଦା କଣ ହେଲା?
କୁଆଡ଼େ ଗଲେ? ଆଉ ମନ୍ଦିର ସାମ୍ନା ପଟେ ଦେଖେଇ ଦେଉଛି ଏମିତି। ପୁରା ପଥରରେ ସବୁ ଜାଗା ହେଇଛି। ମନ୍ଦିର ବି ପଥର ହେଇଛି ଦେଖନ୍ତୁ। ଏଇଟା ବୋଧେ ମାଙ୍କଡ଼ା ପଥର ହେଇଛି ନା କି କଟା ହେଇ କରାହେଇଛି? ଏଇଟା ମାଙ୍କଡ଼ା ପଥର କଟା ହେଇଛି। ଏ ପାଚିରେ ସବୁ ମାଙ୍କଡ଼ା ପଥର କଟା ହେଇକି ପୁରା ଡିଜାଇନ କରାହେଇଛି ଏଇଠି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପିକୁଆ ସେଇଠି ସବୁ ଆଗୁଆ ପଳେଇଥିଲା, ଆମେ ଟିକେ ଲେଟ୍ ହେଇଗଲା। ବାଟରେ ଖାଇକି ଆସିଲୁ। ଦର୍ଶନ କରିକି ଆସିଲୁ ଭାରି ନା? ଚାଲ ଆସୁନ, ଆଉ ଥରେ ଯିବ। ଚାଲ, ଆମେ ଦର୍ଶନ କରିଦେବା। ଚାଲ ଆସ ପୁପୁନୁ। ଚାଲ, ଆମେ ବର୍ତ୍ତମାନ ଦର୍ଶନ କରିଦେବୁ ଠାକୁରଙ୍କୁ। ଭାଇ, ମନ୍ଦିର ଦେଖିଦେବୁ ଦୃଶ୍ୟଟା ଏମିତି। ବାହାରେ ଏରିଆଟା। ଜୟ ଶ୍ରୀରାମ। ତ ମନ୍ଦିର ଦେଖିଦଉନ୍ତୁ ସାମ୍ନାରୁ ଏଇଟା ଏମିତି। ଭିତରକୁ ବୋଧେ କ୍ୟାମେରା ଆଲାଉ ନାହିଁ ନା? ତ ଭିତରୁ କ୍ୟାମେରା ଆଲାଉ ନାହିଁ, ମୁଁ ବାହାର ପଟୁ ଦେଖେଇ ଦେଉଛି ଆପଣଙ୍କୁ। ଚାରିପଟ ଦୃଶ୍ୟ, ଚାରିପଟ ନଜାରାଟା ଦେଖିଦିଅନ୍ତୁ। ମନ୍ଦିର ବାହାର ଚାରିପଟର ଏମିତି।
ସୂର୍ଯ୍ୟ ଅସ୍ତ ଟାଇମ୍ରେ ବହୁତ ସୁନ୍ଦର ଲାଗୁଛି ଏଇ ଟାଇମ୍ଟା। ଉଠିବା ହେଲ ନାହିଁ ତ ମୁଁ ବର୍ତ୍ତମାନ ଏଇଠୁ ଭିଡ଼ିଓ କରିଦେଉଛି ଯାହା। ଲୋକ ବହୁତ ଅଛନ୍ତି, ଚାଲନ୍ତୁ ବାହାରକୁ ଯିବା। ମୋ ମୁଣ୍ଡରେ ଲାଗିଗଲା ଚନ୍ଦନ। ଏ ବଢ଼ିଆ ଦେଖାଯାଉଛି ମୁଣ୍ଡରେ ତୋର। ଅମଲାଦା କୁଆଡ଼େ? ମନ୍ଦିରଟା ଦେଖିବାକୁ ଏଇଟା ବହୁତ ସୁନ୍ଦର ହେଇଛି। ଏପଟା କୋଉ ମନ୍ଦିର ଏଇଟା? ଶିବଙ୍କର ମନ୍ଦିର ଏଇଟା। ମନ୍ଦିର ପଛପଟେ ଏଇଟା ନା ପୁରା ପଥରରେ ତିଆରି ହେଇଛି ମନ୍ଦିରଟା। କଂକ୍ରିଟ କିଛି ୟୁଜ୍ ହେଇନି ନା ସିମେଣ୍ଟ କିଛି ୟୁଜ୍ ହେଇନି। ଆଉ ବହୁତ ସୁନ୍ଦର ଲାଗୁଛି ନା, ବଢ଼ିଆ ଲାଗୁନି? କୁଆଡ଼େ ଗଲେ? ଚାଲ ଟିକେ ବୁଲାବୁଲି ହେଇଗଲା ଆମର, ସନ୍ଧ୍ୟା ତ ହେଇଗଲାଣି। ତ ବର୍ତ୍ତମାନ ଟିକେ କିଛି ଫଟୋ ଉଠେଇଦେବା, ଫଟୋ ଉଠେଇକି ବାହାରି ଯିବୁ। ଏଠି ଗୋଟେ ମନ୍ଦିର ଅଛି, ଦେଖିଦେଉଛି। ଏପଟେ ଗଣେଶଙ୍କ ମନ୍ଦିର।
ମୁକ୍ତି ହୁଅନ୍ତୁ, ତାଙ୍କୁ ସାହା ହୁଅନ୍ତୁ। ଓମ୍ ନମୋ ଗଣେଶ ବିଘ୍ନେଶ।
ଗଣେଶଙ୍କ ମନ୍ଦିର ଏଇଟା।
ବିଘ୍ନ ବିନାଶାୟ ଓମ୍ ଗଣାଧି।
ଲାଗିଲା ପୁଣି ବୁଲିକି?
ବହୁତ ବଢ଼ିଆ ଲାଗିଲା।
କୁଆଡ଼େ ଗଲେ ସବୁ? ଆମେ ତ ଲେଟ୍ରେ ପହଞ୍ଚିଲେ। ଫଟୋ ଟିକେ ଉଠେଇବା ନା, ଲୋକ ବି ତଥାପି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି।
ଠିକ୍ ଟାଇମ୍ରେ ପହଞ୍ଚିଲି କିନ୍ତୁ ନା?
ହଁ, ଠିକ୍ ଟାଇମ୍। ସନ୍ଧ୍ୟା ଟାଇମ୍ ମାନେ 4ଟା ବେଳ ଟାଇମ୍ଟା, 5ଟା ବେଳ ଟାଇମ୍ଟା ବହୁତ ବଢ଼ିଆ ଲାଗୁଛି। ଏଇ ଟାଇମ୍ ଖରା ନାହିଁ ତ ସନସେଟ୍ ଟାଇମ୍ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ତ ବହୁତ ଲୋକ ବି ଆଇଛନ୍ତି, ଫଟୋ ଉଠାଉଛନ୍ତି। ଏଇପଟୁ ଫଟୋଟା ଉଠାନ୍ତୁ, ବଢ଼ିଆ ଆସନ୍ତୁ। ଛିଡ଼ା ହଉନି, ଏଇଠି ଉଠେଇଦେବା। ଫ୍ରଣ୍ଟ ପଟୁ ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଉପରେ ପତାକାରେ ଲାଗିଛି। ଏପଟେ ମନ୍ଦିର ଦର୍ଶନ କଲୁ ସାମ୍ନାରେ ଏଇଠି ଏଇଠି ଫଟୋ ଉଠେଇବା ଟିକେ ଏଇଠୁ ମନ୍ଦିରଟା। ଏପଟେ ମନ୍ଦିର ଦେଖେଇଦେବା। ଯଜ୍ଞ ମଣ୍ଡପ ରହୁଛି ଏଇଟା। ଏପଟେ ବୀର ହନୁମାନ, ଏଇଟା ହନୁମାନଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। ଦେଖିଦିଅନ୍ତୁ ଆଉ ଥରେ। ଆମର ବୁଲାବୁଲି ସରିଗଲା, ବହୁତ ସୁନ୍ଦର ଲାଗିଲା। ଆଉ ଥରେ ଆମେ ଆସିବୁ। ଏଇଟା ଜଷ୍ଟ ଖାଲି ଆମେ ବୁଲି ଦେଇଗଲୁ, ଆଉ ଟିକେ ପୁରା ସକାଳେ ଆସିବୁ, ଭଲ ବୁଲିକି ଯିବୁ। ବହୁତ ସୁନ୍ଦର ଲାଗୁଛି। ଏଇପଟେ ବାହାର ପଟେ ଦେଖିବା, ଚାଲ ଚାଲ ଟିକେ ବାହାରୁ ବୁଲି ଦେଇକି ଆସିବା। ଗଦା କାଇଁ? ଏଇଟା ସାମ୍ନା ପଟେ, ଏଇଟା ପରେ ଏଣ୍ଟ୍ରି ହବ ନା ଅମଲାଦା? ଏଇ ଜାଗାଟା ଆଗକୁ ଏଣ୍ଟ୍ରି କରିବାର ଅଛି ବୋଧେ, ଦେଖିବା। ହଁ, ଏଇପଟେ ସିଢ଼ି ଅଛି, ଆଗକୁ ଏପଟେ ଏଣ୍ଟ୍ରି ହବ, କାମ ଚାଲିଛି। ଭାଇ, ଦୃଶ୍ୟ କେମିତି ଦେଖିଦିଅନ୍ତୁ ପାହାଡ଼ ଉପରୁ, ଆଉ ଅଲଗା ଟାଇପ୍ ନଜାରା, ପୁରା ଅଲଗା ଟାଇପ୍ର। ତ ବୁଲାବୁଲି ଆମର ସରିଗଲା, ବର୍ତ୍ତମାନ ବାହାର ଯାଉଛୁ ଯିବା ପାଇଁ ରିଟର୍ନ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ବାହାରେ କେମିତି ଦେଖାଯାଉଛି ଆଉ ସେଇଠି ମନ୍ଦିରର ବାହାର ପଟ ଏଇଟା କାମ ଚାଲିଛି ବର୍ତ୍ତମାନ, ସବୁ କିଛି କମ୍ପ୍ଲିଟ୍ ହେଇନି, ଧୀରେ ଧୀରେ କମ୍ପ୍ଲିଟ୍ ହେଇଯିବ। ସନସେଟ୍ ହେବାର ଲାଗିଲାଣି। ଏପଟେ ମନ୍ଦିର ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ସୁଟ୍ ଚାଲିଛି, ଅମଲାତା ଫଟୋଗ୍ରାଫର ହେଇଯାଇଛନ୍ତି। ଇଏ ସେଠି ସେଲ୍ଫି। ଆଉ ମନ୍ଦିର ଆମର ଏପଟେ ରାମଚନ୍ଦ୍ରଙ୍କ ମନ୍ଦିର, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ ଫତେଗଡ଼। ଆପଣ ଯେଉଁପଟେ ନୟାଗଡ଼ ଲେଫ୍ଟ ସାଇଡ଼୍ରେ ରହିବ, ଆମ କଳାପଥର ରୋଡ଼ରେ ଆସିବେ, କଳାପଥରର ଜଷ୍ଟ ଆଗକୁ ପଡ଼ିବ ଫତେଗଡ଼। ତ ସେଇଠି ରାମ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଜାଗା। ଆଉ ଭଏସ୍ ଭ୍ୟୁ ପଏଣ୍ଟଟା ବେଶୀ ଭଲ ଲାଗୁଛି। ଦେଖନ୍ତୁ ଏଇ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି, ପୁରା ଅଲଗା ଟାଇପ୍ର ଲାଗୁଛି। ଏଇ ସନସେଟ୍ ଟାଇମ୍ରେ ଆସିବ ଆଉ ପୁଣି ବହୁତ ବଢ଼ିଆ ଲାଗିବ।
ଅମଲାଦା, ସନସେଟ୍ ସାଇଡ୍, ସୂର୍ଯ୍ୟାସ୍ତ ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି ନା? ଏଇ ଟାଇମ୍ଟା ମାନେ ଆକ୍ଚୁଆଲି ପରଫେକ୍ଟ ପୁରା।
ଦେଖାଉଛି, ସାବାସ।
ପୁରା ଅଲଗା ଟାଇପ୍ର ଲାଗୁଛି। ତାପରେ ସରିଲା ଆମର ଠାକୁରଙ୍କର ଦର୍ଶନ ସରିଲା, ବର୍ତ୍ତମାନ ବାହାରି ଯିବା। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଜାଗା ଭାଇ। ସନସେଟ୍ଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ନା ଆମ ଗାଡ଼ିରେ। ଆରେ, ଗାଡ଼ିରେ ତେଲ ହବ ତ ଅମଲାଦା? ଗାଡ଼ିରେ ତେଲ ହବ ଟି ଭାଇ? ଆମେ ଆକ୍ଚୁଆଲି ପେଟ୍ରୋଲ ଛାଡ଼ି ଦେଇକି ମିସ୍ କରିଦେଇକି ଯାଇଥିଲୁ, ଆଉ ତେଲ ପକେଇ ନଥିଲୁ ଭାଇ। ଏଇଠି ଯେତେବେଳେ ଆସିବୁ, ତେଲ ଗାଡ଼ି ପୁରା କମିଗଲା। ଯାହା ଗଢ଼ାଣେ ଗଡ଼ିବ, ଯାହା ଦେଖାଯିବ। ଆଉ ଯୋଉଠି ସରିଲା ସରିଲା, ଆଉ ଲିଫ୍ଟ ମାଗି ତେଲ ଆଣିବାକୁ ଯିବା। ଆଉ
ଗଧା ପେଲିଦବ ଗଧା।
ଏଇଠି ତ ଗଡ଼ାଣିଟା ଗଡ଼ିଯିବା। ଏଇ ରୋଡ଼ ଅଛି, କାମ ହେଇନି, କାମ ହେଇଯିବ। ବହୁତ ଗାଡ଼ି ହେଇଛି, ବହୁତ ଗାଡ଼ି ପାର୍କିଂରେ। ଆସିଲେ ଏଇଠି ଭୋଗ ନେଇପାରିବେ, ଖାଇବାକୁ ବି ସୁବିଧା ଅଛି। ଆଇସ୍କ୍ରିମ୍ ମିଳୁଛି, ଆଇସ୍କ୍ରିମ୍ ଅଛି ଏଇଠି, ଘୁଗୁନି, ଏପଟେ ଗୁପଚୁପ୍, ପ୍ରାୟ ସବୁ ଖାଇବାକୁ ଅଛି। ଏପଟେ ବି ମକା ମିଳୁଛି, ଟିଫିନ୍ ବି ମିଳୁଛି ଏପଟେ। ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଯାହା ଜଳଖିଆ ପାଇଁ ମିଲ୍ ଆଇଟମ୍ କିଛି ନାହିଁ, ଆପଣ ଯାହା ଜଳଖିଆ ଯାହା କରିପାରିବେ ଏଇଠି। ଆଉ ଖାଲି ଏଇଟା ପିଚୁ ହେଇନି ବୋଲି ଧୂଳି ଉଡ଼ୁଛି। ବର୍ଷା ଦିନ ଟିକେ ହେଇଯିବ କାମ ମୋତେ ଲାଗୁଛି। ବର୍ଷା ଦିନ ନହେଲେ ଗାଡ଼ି ଚଲେଇବାକୁ ଭାଇ ବହୁତ ପ୍ରୋବ୍ଲେମ୍ ହେବ। ଦୂରରୁ ଦେଖିବାକୁ ମନ୍ଦିରଟା। ସୁଇଟ୍ କର୍ନ, ମକା ମିଳୁଛି। ତ ବର୍ତ୍ତମାନ ଆମେ ବାହାରି ଗଲୁ, ଦର୍ଶନ ସରିଲା ପୁରା, ବହୁତ ବଢ଼ିଆ। ସନ୍ଧ୍ୟା ହେଇଗଲାଣି ଭାଇ। ଘାଟି ରୋଡ଼ ଟିକେ ବାଗେଇକି ଚଲେଇବାକୁ ପଡ଼ୁଛି। ଏପଟେ ଭାଇ ଉପରୁ କେତେ ତଳକୁ ଆପଣ ତ ଦେଖିଥିଲେ ଭିଡ଼ିଓରେ। ବର୍ତ୍ତମାନ ସେଇ ପୁପୁନ ଚଲାଉଛି, ଆସିଲା ଚଲାଉଥିଲା। ଆଉ କୋ ପ୍ୟାସେଞ୍ଜରରେ ବସିଛନ୍ତି ଅମଲାଦା, ଯାହାକୁ ଟ୍ରେନିଂ ଦେଉଛନ୍ତି। ଠିକ୍ଠାକ୍ ଚଲାଉଛି ତ ଅମଲାଦା? ଠିକ୍ଠାକ୍ ଚଲାଉଛି ତ ସେ?
ହଁ।
ଆମେ ତ 2 ଜଣ କଷ୍ଟମର ବଇଛୁ ଆଉ ପଛରେ।
ଅଛି ଆଉ।
ଆଉ ଏଟା ଓଲା ବୁକ୍ ହେଇକି ଆଇଛି ନା? କିଏ? ନାଇଁ, ମୁଁ ଖାଇବିନି।
ଆସିଛୁ ବୁଲିବାକୁ, ତାକୁ ବର୍ଷା କହିଥିଲା ଆରାମ ଦେଇନ।
ଅମଲାଦା ନା।
ବର୍ଷା କହିଲି ମୁଁ ଯାଇକି ଖାଇବି।
ବର୍ତ୍ତମାନ ସବୁ ଏଇଠି ଅଛନ୍ତି, ଖାଇବା ପାଇଁ ରହିଛୁ।
ବର୍ଷା ଫୋନ କରି ତୁ
ସିଏ କହିଲି ମୁଁ ଆଇଛି ବିଷ୍ଟୋଇ ମୁଁ।
ସେ ଆମର ସୁପ୍ ଅମଲାଦା ପିଇବନି?
ନା।
Non-veg?
ଡାଇଟିଂରେ ଅଛି ଟିକେ।
ଡାଏଟ୍ରେ କ'ଣ କ'ଣ ଖାଇକି? ଡାଏଟ୍ରେ କ'ଣ କ'ଣ ଖାଇଛ?
ଡାଇଟିଂ କୋଉଠି ଖାଇଲି?
ତିନିଥର ଚିକେନ୍ ଖାଇଛ ଆଉ।
କିଛି ଖାଇନି। ସବୁ ଜିନିଷ କହିଲା ପୂର୍ବରୁ ପ୍ରମାଣ ରଖିବା ଦରକାର। ପ୍ରମାଣ କାହିଁ? ମୁଁ ତ ଖଟି ଇଏ କରୁଛି।
ଚାଲ, ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଏବେ ବାହାର ଯାଉଛୁ ଘରକୁ। ଚାଲ ଯିବା। ଆମେ ବର୍ତ୍ତମାନ ଏଠି ଥିଲୁ ଏକ୍ସ ମିଲିଟାରୀ ହୋଟେଲ କିଚେନ୍, ବହୁତ ସୁନ୍ଦର ଖାଇବା ବି ଥିଲା। ବିକତା, ଏଇଠି ଆସୁନ, ଫଟୋ ଉଠେଇବ।